ଡମପଡା ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଯୁବ ସମ୍ବାଦ 1947 କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତ ସରକାରଙ୍କର ଯୁବ ଓ କ୍ରୀଡ଼ା ମନ୍ତ୍ରଣାଳୟ, କଟକସ୍ଥିତ ନେହେରୁ ଯୁବକେନ୍ଦ୍ର ସଂଗଠନ ଏବଂ ବାଙ୍କି ଚକାପଦାସ୍ଥ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶ ଯୁବ ପରିଷଦର ମିଳିତ ଆନୁକୂଲ୍ୟରେ ଡମପଡା ଆଞ୍ଚଳିକ ମହାବିଦ୍ୟାଳୟର ସଭାଗୃହରେ ମହାଆଡ଼ମ୍ବରରେ 77ତମ ପବିତ୍ର ସ୍ୱାଧୀନତା ଦିବସ ଏବଂ ଯୁବ ସମ୍ବାଦ ଭାରତ 1947 କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ଆଞ୍ଚଳିକ ହରିଜନ ଆଦିବାସୀ ପରିଷଦର ପ୍ରତିଷ୍ଠାତା କେଶବ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଅଦ୍ୱୈତ ଫାଉଣ୍ଡେସନର ମହାସଚିବ ଯୁବ ସମାଜସେବୀ ନଳିନୀ କୁମାର ରାୟ, ସମ୍ମାନିତ ଅତିଥି ଭାବେ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ କୁମୁଦିନୀ ସାହୁ, ମୁଖ୍ୟ ବକ୍ତା ଭାବେ ଡମପଡା ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ସଚିଦାନନ୍ଦ ସାମଲ, ସମ୍ମାନିତ ଅତିଥି ଭାବେ ବାଙ୍କି କେନ୍ଦ୍ର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମିନତୀ ମହାପାତ୍ର, ଡମପଡା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ରଣା, ନେହେରୁ ଯୁବକେନ୍ଦ୍ର ସଂଗଠନର ଉପନିର୍ଦ୍ଦେଶକ ଅଶୋକ କୁମାର ଦାସ ଯୋଗଦେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଯୁବ ସମାଜର ପରିବାର ଏବଂ ସମାଜ ପ୍ରତି ନିଜର କର୍ତ୍ତବ୍ୟବୋଧ ଏବଂ ଦାୟିତ୍ୱ ସମ୍ପର୍କରେ ବହୁ ଉଦାହରଣ ମାଧ୍ୟମରେ ସଚେତନତା ବକ୍ତବ୍ୟ ରଖିଥିଲେ। 200ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ଯୁବ ସମ୍ବାଦ କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ କଳାକାର ସୋନମ ନାୟକ, ତେଜସ୍ୱିନୀ ଲେଙ୍କା, ଅଭିଲିପ୍ସା ସାମଲଙ୍କ ଦ୍ୱାରା ନୃତ୍ୟ ଏବଂ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଙ୍କି ଉପଖଣ୍ଡର ଦୁଇ ଜଣ ବରିଷ୍ଠ ଅବସରପ୍ରାପ୍ତ ସେନା ଅଧିକାରୀ ଦେବରାଜ ରାଉତ, ଭୀମସେନ ରାଉତ ଏବଂ ସ୍ୱାଧୀନତା ସଂଗ୍ରାମୀ ତଥା ବାଙ୍କି ଗାନ୍ଧୀ ଗୋଲକ ମହାରଣାଙ୍କ ଅବଦାନକୁ ସମ୍ମାନ ଜଣାଇ ତାଙ୍କର ନାତି ରବିନାରାୟଣ ମହାରଣାଙ୍କୁ ମାନପତ୍ର ସହିତ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଆଦର୍ଶ ଯୁବ ପରିଷଦର ଆବାହକ ଅକ୍ଷୟ କୁମାର ସାମଲ ସଭା ପ୍ରାରମ୍ଭରେ ଅତିଥିମାନଙ୍କର ପରିଚୟ ଦେବା ସହିତ ଅନୁଷ୍ଠାନର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅବସରପ୍ରାପ୍ତ ବରିଷ୍ଠ ରେଳ ବିଭାଗ ଅଧିକାରୀ ବିପିନ କୁମାର ରାଉତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅତିଥିମାନଙ୍କୁ ଗୀତାର ଓଡ଼ିଆ ଏବଂ ଇଂରାଜୀ ଅନୁବାଦ ବହି ବଣ୍ଟନ କରିଥିଲେ। ଯୁବ ସମାଜ କିଭଳି ନୈତିକତା ଏବଂ ଆଧ୍ୟାତ୍ମିକ ଶିକ୍ଷାକୁ ଦୂରେଇ ବିପଦଗାମୀ ହେଉଛି, ତାହା ଉପରେ ସଂକ୍ଷିପ୍ତ ଆଲୋଚନା ମାଧ୍ୟମରେ ଯୁବ ସମାଜକୁ ଶପଥ ମାଧ୍ୟମରେ ସଚେତନ କରାଇଥିଲେ। ଯୁବ ପ୍ରଶିକ୍ଷକ ଲଲାଟେନ୍ଦୁ ପଣ୍ଡା ଏବଂ ଯୁବ ସାମ୍ବାଦିକ ତଥା ସମାଜସେବୀ ସୁବ୍ରତ କୁମାର ନାୟକଙ୍କୁ ନେହେରୁ ଯୁବକେନ୍ଦ୍ର ସଂଗଠନ ପକ୍ଷରୁ ଉପନିର୍ଦ୍ଦେଶକ ଅଶୋକ କୁମାର ଦାସ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କବି ବଂଶୀଧର ମହାପାତ୍ର, ଯୁବ ସମାଜସେବୀ ପ୍ରଦୀପ କୁମାର ଜେନା, ସଖୀଚାନ୍ଦ ମହାପାତ୍ର, ରବୀନ୍ଦ୍ର ବେଉରା, ପରିଷଦର ସଭାପତି ନିରଞ୍ଜନ ପଣ୍ଡା, ବିଜୟ କୁମାର ପାଣି, ରୋହିତ ବେହେରା ପ୍ରମୁଖ ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ସମାପନ କରିବାରେ ସହଯୋଗ କରିଥିଲେ। ଶେଷରେ କବି ଲଲାଟେନ୍ଦୁ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.